ଲକ୍ଷେ ନୁହେଁ କି 2 ଲକ୍ଷ, ଗତ 3 ବର୍ଷ ମଧ୍ୟରେ ଏଟିଏମ୍ରୁ 1.5 କୋଟି ଟଙ୍କା ଚଳୁ କରିଛନ୍ତି କିଛି ଯୁବକ। ଏ ଘଟଣା ଜଣାପଡ଼ିବା ପରେ ଗିରଫ ଭୟରେ ଜଣେ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରିଛି। ସେ ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ନିଜ ମୁଣ୍ଡକୁ ଗୁଳି କରିଥିଲେ, ହେଲେ ଗୁଳି ତାଙ୍କ କାନରେ ବାଜିଥିଲା, ଫଳରେ ସେ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ହେଲେ ପୁରୀ ଜିଲ୍ଲା ନିମାପଡ଼ାର ମୀନକେତନ ପରିଜା। ସେ ହଂସପାଳରେ ଘର ଭଡ଼ା ଧରି ବିଭିନ୍ନ ସମୟ ରହି ଆସୁଥିଲେ ଏବଂ ଗୋଟେ ସଂସ୍ଥା ସିକ୍ୟୋର ଭ୍ୟାଲ୍ୟୁ ଅଫ୍ ଇଣ୍ଡିଆ ନାମକ କମ୍ପାନୀରେ ଚାକିରି କରିଥିଲେ। ଏବେ ସେ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏଟିଏମ୍ରୁ ଟଙ୍କା ହଡ଼ପ ଘଟଣାରେ 5ରୁ ଅଧିକ ସାମିଲ ଥିବା ଜଟଣୀ ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ପୋଲିସ ମୀନକେତନ ଓ ସହଯୋଗୀ ଗଗନ ଶ୍ରୀଚନ୍ଦନଙ୍କୁ ଅଟକ ରଖି ପଚରା ଉଚରା କରୁଛି। କେମିତି ଟଙ୍କା ଲୁଟ୍ କରୁଥିଲେ ଏମାନେ, ତାହା ଉପରେ ନଜର ପକାଇବା। ଧଉଳି ଲିଙ୍ଗିପୁର ଅଞ୍ଚଳରେ ରହିଛି ସିକ୍ୟୋର ଭ୍ୟାଲ୍ୟୁ ଅଫ୍ ଇଣ୍ଡିଆ ଲିମିଟେଡ୍ର ଅଫିସ୍। ଏହି ସଂସ୍ଥାର କାମ ହେଲା ବିଭିନ୍ନ ବ୍ୟାଙ୍କର ଏଟିଏମ୍ର ଦାୟିତ୍ୱ ନେଇଛି। ଜଟଣୀ ଓ ଖୋର୍ଦ୍ଧାରେ ଥିବା ଆକ୍ସିସ୍, ଆଇସିଆଇସି ଓ ଏସ୍ବିଆଇର ଏଟିଏମ୍ରେ ଟଙ୍କା ଭର୍ତ୍ତି କରୁଛି। ଏଟିଏମ୍ରେ ଟଙ୍କା ଭରିବାକୁ ହେଲେ 2 ଜଣ କର୍ମଚାରୀ ଆବଶ୍ୟକ, କାରଣ 2 ଜଣଙ୍କ ପାଖରେ 2ଟି ଚାବି ରହେ। ଜଟଣୀ ଓ ଖୋର୍ଦ୍ଧା ଅଞ୍ଚଳରେ 5ଟି ଏଟିଏମ୍ରେ ଟଙ୍କା ଲୋଡ୍ କରୁଥିଲେ ମୀନକେତନ ଓ ଗଗନ। ତେବେ ଗତ 3 ବର୍ଷ ହେବ ଏମାନେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ସହ ଟଙ୍କା ହଡ଼ପ ମଧ୍ୟ କରୁଥିଲେ। ହିସାବ ଅନୁସାରେ ସେମାନେ ଗତ 3 ବର୍ଷରେ ପ୍ରାୟ 1 କୋଟି 80 ଲକ୍ଷ ଟଙ୍କା ଉଠାଇ ନେଇଥିଲେ। ମୀନକେତନ ଓ ଗଗନ ଟଙ୍କା ହଡ଼ପ କରିବା ବିଷୟରେ ସଂସ୍ଥାର ବରିଷ୍ଠ କର୍ମଚାରୀ ତାପସ ନିଗମ ଓ ଦେବାଶିଷ ଜାଣିଥିଲେ ବୋଲି ପୁଲିସ କହୁଛି। ଏ 3 ଜଣ ଗଗନ ଓ ମୀନକେତନଙ୍କୁ ପୂର୍ଣ୍ଣ ସହଯୋଗ କରୁଥିଲେ ବୋଲି କୁହାଯାଉଛି। ସଂସ୍ଥା ପକ୍ଷରୁ ବାର୍ଷିକ ଅଡିଟ୍ ବେଳେ ଏଟିଏମ୍ରେ କମ୍ ଟଙ୍କା ଥିବା ଜଣାପଡ଼ିଥିଲା। ହ୍ୟାକରମାନେ ହ୍ୟାକ୍ କରିଥାଇ ପାରନ୍ତି ବୋଲି ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ଆରମ୍ଭ କରି ସଂସ୍ଥାର କର୍ମଚାରୀ ସମ୍ପୃକ୍ତ ଥିବା ସନ୍ଦେହ କରିଥିଲା। ଏନେଇ ଟଙ୍କା ଭରି କରୁଥିବା 2 କର୍ମଚାରୀ ମୀନକେତନ ଓ ଗଗନଙ୍କୁ ଜେରା କରିଥିଲେ। ଏହି ସମୟରେ ପାଖରେ ଥିବା ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ନିଜକୁ ଗୁଳି କରିବାକୁ ଉଦ୍ୟମ କରିଥିଲେ ମୀନକେତନ। ଏହି ଗୁଳି ତାଙ୍କ କାନ ଛୁଇଁ ଚାଲି ଯାଇଥିଲା, ଫଳରେ ସେ ଆହତ ହୋଇଥିଲେ। ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଛି। ତେବେ ସେ ପୋଲିସ ଆଗରେ ସବୁ କଥା ମାନି ଯାଇଥିବା ବେଳେ ସେମାନଙ୍କୁ ଅଟକ ରଖିଛି ପୋଲିସ।
କନସର୍ନ ଏଜେନ୍ସି ସେମାନଙ୍କର ଇଣ୍ଟରନାଲ ଅଡ଼ିଟ୍ ପରେ ଜାଣିବାକୁ ପାଇଲେ ଯେ ମୋର୍ ଦାନ୍ 1 କ୍ରୋର ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଯେଉଁ ଟଙ୍କାଟା ଏଟିଏମ୍ରେ ଲୋଡ଼୍ କରିବାର ଥିଲା, ସେଟା ଏଟିଏମ୍ରେ ଲୋଡ଼୍ କରାଯାଏନି ଏବଂ ସେଟାକୁ ଜଣେ ଗ୍ରୁପ୍ ସେମାନେ ଯେଉଁମାନଙ୍କ ଇଣ୍ଟରେଷ୍ଟେଡ଼ ଥିଲା, ତାଙ୍କ କାମ ଥିଲା ଏଟିଏମ୍ ଲୋଡ଼୍ କରିବାକୁ, ସେମାନେ ଏଟାକୁ ଆତ୍ମସାତ କରିଛନ୍ତି ବୋଲି ୟା ତାଙ୍କ କମ୍ପ୍ଲେଣ୍ଟ ଉପରେ କେସ୍ ରେଜିଷ୍ଟର ହେଇଛି ଜଟଣୀ ପୋଲିସ ଷ୍ଟେସନରେ। ଯେଉଁମାନେ ଏଇ ଯେଉଁ କାମରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଥାନାରେ ଡିଟେନ୍ କରାହେଇଛି, ସେମାନଙ୍କର ଏକ୍ଜାମିନେସନ୍ କରାଯାଉଛି। ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ ମଧ୍ୟ ପୋଲିସ କରୁଛି ଏବଂ ତାଙ୍କ ପାଖରୁ 4ଟା ଗାଡ଼ି ମଧ୍ୟ ସନ୍ଦେହରେ ଆଣି ରଖାହେଇଛି। ଆମେ ଦେଖିବାକୁ ଚାହୁଁଛୁ ତାର ସୋର୍ସେସ୍ ଅଫ୍ ଫାଇନାନ୍ସ କ'ଣ ଥିଲା ଏବଂ ହ୍ୱେଦର ଏଇଟା ଯେଉଁ ଅର୍ଥ ଆତ୍ମସାତ ହେଇଛି ସେଇ ପଇସାରୁ କିଣା ହେଇଛି ନା ନାହିଁ, ସେଟା ଆମେ ଭେରିଫାଏ କରୁଛୁ।
ପୁରା ଘଟଣା ନେଇ କ'ଣ କହୁଛନ୍ତି ସଂସ୍ଥାର ମ୍ୟାନେଜର, ଆସନ୍ତୁ ଶୁଣିନେବା।
ଏବେ ତକ ତ ସେ ଯିଏ ବି କରିଛନ୍ତି ସେମାନେ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଆଉ ବେଶୀ କିଛି ଡିଟେଲ୍ସ ଆସିନି ଆମକୁ। ଆମେ ସେଇ ବାବଦରେ ବି ଥାନାକୁ ଯାଉଛୁ ଏବେ କଥାବାର୍ତ୍ତା ହେବା ପାଇଁକି। ପରେ ଯାହା ଆସିବ ଆମେ ଜଣାଇବୁ।
କେତେ ଜଣ ଅଛନ୍ତି ଥାନା ହାଜତରେ?
ଥାନାରେ 2 ଜଣ ଅଛନ୍ତି ଏବେ। ସେ ଯିଏ ଆକ୍ୟୁଜ୍ ଅଛି, ଯିଏ ହସ୍ପିଟାଲାଇଜ୍ ହେଇଛି, ସେ ତାର ଭାଇ 2 ଜଣ ଅଛନ୍ତି।
କେମିତି ଟଙ୍କା କ'ଣ ପାଇଁ ଆକ୍ୟୁଜ ସେ ହେଲା, କ'ଣ କରିଥିଲା କି ସେ ଆକ୍ୟୁଜ ହେଲା?
ଆକ୍ଚୁଆଲି ସେ ଟଙ୍କା ଚୋରି କରିଥିଲେ ଏଟିଏମ୍ରୁ, ସେଇ ପାଇଁ ସେ ଧରା ହେଇଛନ୍ତି।
କେମିତି ଚୋରି କରନ୍ତି ସାର୍ ଟଙ୍କା?
ସେ ବାବଦରେ ବିଶେଷ କିଛି ଏବେ ତକ ଜଣାପଡ଼ିନି।
ଆପଣଙ୍କ ସିକ୍ୟୁରିଟି କ'ଣ ଏତେ ଲୁଜ୍ ଯେ ସେମାନେ ଚୋରି କରିଦିଅନ୍ତି?
ସିକ୍ୟୁରିଟି ସେଇଠି ସେ ଏଟିଏମ୍ରେ କ୍ୟାସ୍ ଲୋଡ୍ କଲା ପରେ କ'ଣ ହେଇଛି ନ ହେଇଛି ସେଇଟା ତ ଆମ ଅଣ୍ଡରରେ ନଥିଲା, ତେଣୁକରି ସେ କ'ଣ କରିଥିବେ କ'ଣ ନାହିଁ ସେଇଟା ଏବେ ଜଣା ନାହିଁ।
ତା ଭାଇର ରୋଲଟା କ'ଣ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନରେ ପୋଲିସ ତା ଭାଇଙ୍କୁ ନେଇଛି, ତ ସେ ବାବଦରେ ଆମେ କହିପାରିବୁନି ଏବେ କିଛି।
ଦି ଭାଇ କ'ଣ ଚାକିରି କରୁଥିଲେ?
ନା, ଏଠି କେହି ଚାକିରି କରନ୍ତିନି ତାଙ୍କର।
ସେ ଯେଉଁ ପିଲାଟା ଚାକିରି କରୁଥିଲା ତା ନାଁ କ'ଣ, ସେ କୋଉ ପୋଷ୍ଟରେ ଥିଲା?
ସେ ମୀନକେତନ ନନ୍ଦ, ସେ ରୁଟ୍ କଷ୍ଟୋଡ଼ିଆନ୍ ଥିଲା।
ସେ କେମିତି ସାର୍ କେବେଠୁ ଏଠି ଚାକିରି କଲାଣି?
ଦେଖନ୍ତୁ, ଯାହା କିଛି ହେଇଛି ସେସବୁ ଇନଭେଷ୍ଟିଗେସନ୍ ହେଲା ପରେ କହିହେବ।
କେବେଠୁ କଲାଣି ଆପଣ କହିବେନି?
ସେ ବାବଦରେ ଏବେ ମୁଁ କିଛି କହିପାରିବିନି।
ମ୍ୟାନେଜର ମାନଙ୍କର
ବିଲକୁଲ ନୁହେଁ, ନା।
ଜଣେ କେମିତି ଟଙ୍କା ନେଇଯିବ?
ନାଇଁ, ଏସବୁ କେବେ ପୋଲିସ ଇନଫର୍ମେସନ୍ ଦେଇନାହାନ୍ତି। ଆପଣ ସେଇଠି କନଫର୍ମ କରନ୍ତୁ।
ଆପଣଙ୍କ ସଂସ୍ଥା ପକ୍ଷରୁ ଖୋଳତାଡ଼ ହେଇଛି କି?
କେଉଁ ବାବଦରେ?
ଟଙ୍କା ବାବଦରେ।
ଆମେ ହିଁ ପୋଲିସକୁ ଇନଫର୍ମେସନ୍ ଦେଇଥିଲୁ, ଆଉ ଏଇ କେସ୍ ବାବଦରେ ପୋଲିସକୁ ହିଁ ଆମେ ଏଫଆଇଆର୍ କରୁ, ମୁଁ ନିଜେ ଏଫଆଇଆର୍ କରିଥିଲି।
କ'ଣ ଏଫଆଇଆର୍ କରିଥିଲେ?
ସେଇଠି ଟଙ୍କା ମିଶା ଅଛି ବୋଲି।
କେତେ ଟଙ୍କା ହେଇଛି?
ସେସବୁ ଡିଟେଲ୍ ମୁଁ ଏବେ ଦେଇପାରୁନି।
ଭାଇ, କେମିତି ଜଣାପଡ଼ିଲା? ନାଇଁ, ଟଙ୍କାଟା
ଆମ ଅଡ଼ିଟ୍ରୁ ଜଣାପଡ଼ିଲା।
ଆପଣ ଅଡିଟ୍ କଲେ? କେତେ ବର୍ଷ ପରେ?
ହଁ, ରୁଟିନ୍ ଅଡ଼ିଟ୍ରେ ଜଣାପଡ଼ିଲା।
କେତେ ଦିନ ରୁଟିନ୍ ଅଡିଟ୍ ଥିଲା?
ପ୍ରତି ମାସରେ ଅଡ଼ିଟ୍ ହୁଏ, ସେ ଅଡ଼ିଟ୍ରେ ଜଣାପଡ଼ିଛି।
ତାହେଲେ ଗୋଟେ ମାସ ଲାଗି ଠକିଛି?
ଆଜ୍ଞା,
ତ ଗୋଟେ ମାସରେ କୋଟିଏ 72 ଲକ୍ଷ ଟଙ୍କା ନେଇଯାଇଛି।
ସେ ଡିଟେଲ୍ ତ ମୁଁ ଏବେ ଦେଇପାରିବିନି ନା, ମୋ କତିରେ ନାହିଁ। ଥିଲେ ଆଉ ମୁଁ ନାଇଁ, ସତ ଯେଉଁଟା ଆମ କତିରେ ନାହିଁ, ଥିଲେ ତ ଆମେ କହିଥାନ୍ତୁ।
ନାଇଁ, ସତଟା କହିଲେ ସିନା ଆମେ ନ୍ୟୁଜ୍ଟା କରିବୁ।
ଆପଣ ଅଡ଼ିଟ୍ କରିଥିଲେ, କେବେଠାରୁ ହେଇଥିଲା?
ଯାହା ଅଛି ମୁଁ ସେୟା କହୁଛି।
ଆପଣ ଅଡିଟ୍ କରିଥିଲେ, ଆପଣ କ'ଣ ସାର୍ ଜାଣିନାହାନ୍ତି? କହିଦିଅନ୍ତୁ।
ଜଣା ନାହିଁ ଆମକୁ, ଜଣା ଥିଲେ କାହିଁ କହିନଥାନ୍ତୁ।
କେତେ ଟଙ୍କାର ଘାପଲାତି ହେଇଛି?
ଆକୁରେଟ୍ ଆମାଉଣ୍ଟ ବି ଏବେ ଆସିନି ପଦାକୁ।
ମୋର୍ ଦେନ୍ କ୍ରୋର୍।
ପାଖାପାଖି।
ଏବେ ସ୍ୱାଭାବିକ ଭାବେ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। 3 ବର୍ଷ ଧରି ଟଙ୍କା ହଡ଼ପ ହେଉଥିବା ବେଳେ କେମିତି ଜାଣିପାରିଲା ନାହିଁ ଏହି ସଂସ୍ଥା? 3 ବର୍ଷ ଧରି ଗୋଟିଏ ସଂସ୍ଥାରେ ଗୋଟେ ଲୋକ କାମ କରୁଥିଲା ଏବଂ କିଭଳି ଭାବରେ ଗୋଟିଏ ପରେ ଗୋଟିଏ ଅଡିଟ୍ରେ ସେ ଧରା ପଡ଼ୁନଥିଲେ ଏବଂ ପ୍ରତିଦିନ ଏଟିଏମ୍ରୁ ଟଙ୍କା ସେ ବାହାର କରିବା ଲାଗିଥିଲେ। ଯେଉଁ ସମୟରେ ଟଙ୍କା ଡିପୋଜିଟ୍ କରନ୍ତି, ସେହି ସମୟରେ ଟଙ୍କାକୁ ମଧ୍ୟ ସେ କାଢ଼ି ନେଇଥିବାର ଅଭିଯୋଗ ହେଇଛି ଏବଂ ପାଖାପାଖି କୋଟିଏ 80 ଲକ୍ଷ ଟଙ୍କା ହଡ଼ପ କରିବା ପରେ ସଂସ୍ଥାର ନିଦ ଭାଙ୍ଗିଛି ଏବଂ ତାପରେ ଅଡିଟ୍ କରାଯାଇଛି। ତେବେ ଏଥିରେ କୁହାଯାଉଛି, ପୋଲିସ କଷ୍ଟଡିରେ ଯେଉଁ ଅଭିଯୁକ୍ତ ଜଣକ ଅଛନ୍ତି, ସେ କହିବା କଥା ହେଉଛି ଯେ ଏଥିରେ ଏକାଧିକ ଏମ୍ପ୍ଲୟୀମାନେ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ପ୍ରତିବର୍ଷ ଅଡିଟ୍ ହେଉଥିବା ବେଳେ ପୂର୍ବରୁ କାହିଁକି ହଡ଼ପ କଥା ଜଣାପଡ଼ୁନଥିଲା? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯଦି ପ୍ରତିବର୍ଷ ଅଡିଟ୍ ହେଉଥିଲା, ତେବେ ଟଙ୍କା ଗୁଡ଼ିକ ଯାଉଥିଲା କୁଆଡ଼େ? ଯଦି ଟଙ୍କା ଗୁଡ଼ିକ ଆସୁଥିଲା, ଡିରେକ୍ଟଲି ତା ପକେଟକୁ ଯାଉଥିଲା ନା ଏଥିରେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କର ହାତ ଥିଲା? ୟାକୁ ନେଇ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ବାବଦରେ 3 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରୁଛି। ବ୍ରାଞ୍ଚ ମ୍ୟାନେଜରଙ୍କୁ ମଧ୍ୟ ଏ ବାବଦରେ ପଚରା ଉଚରା କରାଯିବ। ତେବେ ଅଡିଟ୍ ବେଳେ କାହିଁକି ତାଙ୍କୁ ପ୍ରଶ୍ନ କରାଯାଇନଥିଲା? ଏହି ସଂସ୍ଥାର କିଛି କର୍ମଚାରୀ ଏଥିରେ ସମ୍ପୃକ୍ତ ନା ଅନ୍ୟ ବ୍ୟାଙ୍କ କର୍ମଚାରୀ ବି ସାମିଲ ଅଛନ୍ତି? ଏହି ସଂସ୍ଥାର କର୍ମଚାରୀମାନେ ସମ୍ପୃକ୍ତ ଥିବା ନେଇକି ଅଭିଯୁକ୍ତ ଜଣକ ବର୍ତ୍ତମାନ ସୁଦ୍ଧା ପୋଲିସ ଆଗରେ ମୁହଁ ଖୋଲି ସାରିଛନ୍ତି। ଏଥିରେ କୋଉ କୋଉ ଅଭିଯୁକ୍ତଙ୍କର ନାଁ ଅଛି, କୋଉମାନେ କୋଉ ସମୟରେ କେତେ ଟଙ୍କା ତାଙ୍କଠୁ ନେଇଛନ୍ତି, ଯୋଉ ଟଙ୍କାଟି ଆସୁଥିଲା ତାର ସିଂହଭାଗ କିଏ ନେଉଥିଲା ଏବଂ ବାକି ବଳକା ଟଙ୍କା କାହା କାହା ଭିତରେ ବଣ୍ଟା ଯାଉଥିଲା, ସେ ବାବଦରେ ସ୍ପଷ୍ଟ ଭାବରେ ସେ ପୋଲିସକୁ କହିଛନ୍ତି। ହଡ଼ପ ଟଙ୍କାରୁ କିଏ ସବୁ ଭାଗ ନେଉଥିଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ମାତ୍ର 15,000 ଟଙ୍କା ଦରମା ପାଉଥିବା ମୀନକେତନ ଅନ୍ଦାଜ ଦେଖି ସନ୍ଦେହ କାହିଁକି କରାଯାଉନଥିଲା? ଯିଏକି ଯାହାର ଦରମା ହେଉଛି ମୀନକେତନ 15,000 ଟଙ୍କା, ତାଙ୍କର ଯେଉଁ ଫଟୋ, ତାଙ୍କର ଚାଲିଚଳନି, 5 ଷ୍ଟାର ହୋଟେଲ ଆଗରେ ଫଟୋ ଉଠାଇବା, ଦାମୀ କାରରେ ବୁଲିବା, ଏ ଦାମୀ ଡ୍ରେସ୍ ପିନ୍ଧିବା, ଏତେ ଟଙ୍କା ଆସୁଥିଲା କୋଉଠୁ? ଜଣେ ଦରମା ଯଦି 15,000 ଟଙ୍କା ପାଉଛନ୍ତି, ତାଙ୍କ ପାଖକୁ ଏତେ ଟଙ୍କା କୋଉଠୁ ଆସିଲା, ସେ ନେଇକି ମଧ୍ୟ କେବେ ପ୍ରଶ୍ନ ପଚରାଯାଇନଥିଲା। ତେବେ ଏ ସିକ୍ୟୋର ଭ୍ୟାଲ୍ୟୁ ଯେଉଁ ସଂସ୍ଥା ରହିଥିଲା, ସେ ସଂସ୍ଥାରେ ସେ କାମ କରୁଥିଲେ। ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହିଁବି, ଗୋଟିଏ ଗାଡ଼ିର 4 ଜଣ ରୁହନ୍ତି, ଯିଏକି ଟଙ୍କା ଅପଲୋଡ଼ କରନ୍ତି ସେ ଥିଲେ ମୀନକେତନ। ତାଙ୍କର ଜଣେ ଆସିଷ୍ଟାଣ୍ଟ ମଧ୍ୟ ଥିଲେ, ଯିଏକି ଏଟିଏମ୍ ବାହାରେ ରହନ୍ତି, ଜଣେ ସିକ୍ୟୁରିଟି ଗାର୍ଡ଼ ଏବଂ ଆଉ ଜଣେ ଡ୍ରାଇଭର ରୁହନ୍ତି। ଡ୍ରାଇଭର ଗାଡ଼ିରେ ରୁହନ୍ତି, ଗନମ୍ୟାନ୍ ଜଣକ ବାହାରେ ଜଗି ରୁହନ୍ତି, ଆସିଷ୍ଟାଣ୍ଟ ଜଣକ ଏଟିଏମ୍ର ଗେଟ୍ ପାଖରେ ରହନ୍ତି। ଏଟିଏମ୍ ଭିତରେ ଟଙ୍କା ଅପଲୋଡ଼ କରୁଥିଲେ ମୀନକେତନ। ତେବେ ଯେଉଁ ସମୟରେ ଟଙ୍କା ଅପଲୋଡ଼ କରୁଥିଲେ, ବିଲ୍ ଅପଲୋଡ଼ କରୁଥିଲେ, ଏଇ ଯେଉଁ ଆଇରନ୍ ଚେଷ୍ଟ ଆପଣ ଦେଖୁଛନ୍ତି, ୟାରି ଭିତରେ ହିଁ ଟଙ୍କା ଯାଏ। ତେବେ ଡ୍ରରେ ଟଙ୍କାକୁ ରଖାଯାଏ। ଟଙ୍କା ଅପଲୋଡ଼ କରିବା ସମୟରେ ସମସ୍ତ ଅଡିଟ୍ ଦେଇସାରିଲା ପରେ ଗୋଟେ ଦୁଇ ବଣ୍ଡଲ ବିଭିନ୍ନ ସମୟରେ ମନ ଇଚ୍ଛା ସେ ନେଇ ଆସନ୍ତି, ଯାହାଦ୍ୱାରା କୌଣସି ଟଙ୍କା ଜଣାପଡ଼େ ନାହିଁ। ଯେ ସମୟରେ ଅଡିଟ୍ କରାଗଲା, ସେଇ ସମୟ ଜଣାପଡ଼ିଲା। ତେବେ ମୀନକେତନ ଯେହେତୁ 3 ବର୍ଷ ହେଲାଣି ସେ ସଂସ୍ଥାରେ କାମ କରୁଥିଲେ, 3 ବର୍ଷ ହେଲାଣି ସେ କେତେ ଟଙ୍କା ଠକି ନେଇଛନ୍ତି, କେତେ ଟଙ୍କା ଚୋରି କରିଛନ୍ତି, ତା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯେ ଯେଉଁ ସମୟରେ ଅଡିଟ୍ରେ ମୀନକେତନଙ୍କ ଆଡ଼କୁ ପ୍ରଶ୍ନ ଉଠିଲା, ବ୍ରାଞ୍ଚର ମ୍ୟାନେଜର ନିଜ ଆଡ଼ୁ ଥାନାରେ ମାମଲା ରୁଜୁ କଲେ, ସେହି ସମୟରେ ମୀନକେତନଙ୍କ ଉପରକୁ ଡାଉଟ୍ ଆସିଲା, ମୀନକେତନଙ୍କୁ ପ୍ରଶ୍ନ ପଚରାଗଲା ଏବଂ ଧରା ପଡ଼ିଯିବା ଭୟରେ ଗନମ୍ୟାନ୍ ହାତରୁ ଗନ୍ଟି ଆଣି ନିଜ କାନ ପାଖରେ ରଖିକି ସେ ଗୁଳି ଫୁଟାଇଥିଲେ। ଏଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କ କାନ ପାଖରେ ଗୁଳି ବାଜିଥିଲା। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାକୁ ଜଟଣୀ ପୁଲିସ ନିଜ କଷ୍ଟଡିରେ ରଖି ତାଙ୍କ ଭାଇ ଗଗନକୁ ମଧ୍ୟ ପଚରାଉଚରା କରାଯାଉଛି। କାହିଁକି ନା 15,000 ଟଙ୍କା ଦରମା ପାଉଥିବା ଏ ବ୍ୟକ୍ତି ଜଣକ କେମିତି ରାତାରାତି ମାଲାମାଲ ହୋଇଗଲେ? ତାଙ୍କର ଗୋଟେ ଡିଜେ ସେଟଅପ୍ ଗାଡ଼ି ମଧ୍ୟ ରହିଛି, ଦୁଇ ଦୁଇଟି ଟ୍ରକ୍ ରହିଛି, ପିକଅପ୍ ଭ୍ୟାନ୍ ରହିଛି, ଲକ୍ଜୁରୀ ବାଇକ୍ ରହିଛି, କାର୍ ରହିଛି। ଏସବୁ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଗୋଟିଏ ପରେ ଗୋଟିଏ ଜିନିଷକୁ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି ଏବଂ ଜଟଣୀ ଥାନା ପୁଲିସ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବର୍ତ୍ତମାନ ସୁଦ୍ଧା ସିଜ୍ କରିବାରେ ଲାଗିଛି। ତେବେ এই ଅଭିଯୁକ୍ତ ଜଣକ ଟଙ୍କା ଆଉ କାହା କାହା ସହିତ ସେୟାର କରୁଥିଲା, ତାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ। କାହିଁକି ନା ବ୍ରାଞ୍ଚ ମ୍ୟାନେଜରଙ୍କ ନାଁ ମଧ୍ୟ ସେ କହୁଛନ୍ତି, ତାଙ୍କ ସହିତ ଥିବା ଆଉ କିଛି ବ୍ୟକ୍ତିବିଶେଷଙ୍କ ନାଁ କହୁଛନ୍ତି। ତେବେ ସେଥିପାଇଁକି ଅଭିଯୁକ୍ତମାନେ କେତେ ଏଥିରେ ସମ୍ପୃକ୍ତି ଅଛନ୍ତି ଏବଂ ଯେ କୋଟିଏ 80 ଲକ୍ଷର ଘାପଲାତି କଥା କୁହାଯାଉଛି, ତଦନ୍ତ ଅଧିକ କଲେ, ଆହୁରି ତଦନ୍ତ ଅଧିକ କଲେ, ଅଧିକ ଟଙ୍କା ଖୋଲତାଡ଼ ହେଲେ ଜଣାପଡ଼ିବ କେତେ ଟଙ୍କା କେଉଁ ସମୟରେ କେଉଁଠୁ ହରିଲୁଟ ହେଇଛି ବା ଲୁଟ୍ କରାଯାଇଛି। ତେବେ ୟାକୁ ନେଇକି କ'ଣ କହୁଛନ୍ତି ଭୁବନେଶ୍ୱର ଡିସିପି, ଆସନ୍ତୁ ନଜର ପକାଇବା।
ଯେଉଁ କନସର୍ନ ଏଜେନ୍ସି ସେମାନଙ୍କର ଇଣ୍ଟରନାଲ ଅଡ଼ିଟ୍ ପରେ ଜାଣିବାକୁ ପାଇଲେ ଯେ ମୋର୍ ଦାନ୍ 1 କ୍ରୋର ମିସ୍ଆପ୍ରୋପ୍ରିଏସନ୍ ହେଇଛି। ଯେଉଁ ଟଙ୍କାଟା ଏଟିଏମ୍ରେ ଲୋଡ଼୍ କରିବାର ଥିଲା, ସେଟା ଏଟିଏମ୍ରେ ଲୋଡ଼୍ କରାଯାଏନି ଏବଂ ସେଟାକୁ ଜଣେ ଗ୍ରୁପ୍ ସେମାନେ ଯେଉଁମାନଙ୍କ ଇଣ୍ଟରେଷ୍ଟେଡ୍ ଥିଲା, ତାଙ୍କ କାମ ଥିଲା ଏଟିଏମ୍ ଲୋଡ଼୍ କରିବାକୁ, ସେମାନେ ଏଟାକୁ ଆତ୍ମସାତ କରିଛନ୍ତି ବୋଲି। ୟା ତାଙ୍କ କମ୍ପ୍ଲେଣ୍ଟ ଉପରେ କେସ୍ ରେଜିଷ୍ଟର ହେଇଛି ଜଟଣୀ ପୋଲିସ ଷ୍ଟେସନରେ। ଯେଉଁମାନେ ଏଇ ଯେଉଁ କାମରେ ଇନଭଲ୍ଭ ଥିଲେ, ସେମାନଙ୍କୁ ଥାନାରେ ଡିଟେନ୍ କରାହେଇଛି, ସେମାନଙ୍କର ଏକ୍ଜାମିନେସନ୍ କରାଯାଉଛି। ଜଣେ ବ୍ୟକ୍ତିଙ୍କ ଉପରେ ସନ୍ଦେହ ମଧ୍ୟ ପୋଲିସ କରୁଛି ଏବଂ ତାଙ୍କ ପାଖରୁ 4ଟା ଗାଡ଼ି ମଧ୍ୟ ସନ୍ଦେହରେ ଆଣି ରଖାହେଇଛି। ଆମେ ଦେଖିବାକୁ ଚାହୁଁଛୁ ତାର ସୋର୍ସେସ୍ ଅଫ୍ ଫାଇନାନ୍ସ କ'ଣ ଥିଲା ଏବଂ ହ୍ୱେଦର ଏଇଟା ଯେଉଁ ଅର୍ଥ ଆତ୍ମସାତ ହେଇଛି ସେଇ ପଇସାରୁ କିଣା ହେଇଛି ନା ନାହିଁ, ସେଟା ଆମେ ଭେରିଫାଏ କରୁଛୁ।
ସହଜରେ ଅର୍ଥ ରୋଜଗାର କରିବାର ନିଶା ଜଣକୁ ଅପରାଧର ଅନ୍ଧ ଗଳି ଭିତରକୁ ନେଇଯାଇପାରେ। ତେଣୁ ଏଭଳି କୌଣସି ନିଷ୍ପତ୍ତି ନେବା ଆଗରୁ ଆମକୁ ଉଭୟ ଭଲ ଓ ମନ୍ଦ ଦିଗ ପ୍ରତି ଚିନ୍ତା କରିବା ଆବଶ୍ୟକ।